ଆପଣମାନଙ୍କର TSP blogger. ତ ଆମେ ଆସିଛୁ ଯେଉଁକି ଉମରକୋଟ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମା ମାନେ ଦୁର୍ଗାଙ୍କର ଦୁର୍ଗା ପୂଜା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ଆଉ ମୂର୍ତ୍ତି ତିଆରି ହେଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ଦେଖିପାରୁଥିବେ ଯେଉଁଟା ଏଇଟା ହେଉଛି ଆମର ଯେଉଁକି ଗୁଳି ପାଟଣା। ତ ବହୁତ ସୁନ୍ଦର ଭାବରେ ଡିଜାଇନ୍ ହେଇଛି। ତ ଦେଖିପାରୁଥିବେ ଏଇଠି ଯେଉଁକି ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ଆଉ ଏଠି କ'ଣ ଲେଖା ହେଇଛି, କଳିଙ୍ଗ କଳା ସଂସ୍କୃତି ଓ ଯୁବ ପରିଷଦ ଦୁର୍ଗା ପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏପଟେ କିଛି ପୁରା ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ହେଇଛି ଯେଉଁକି ମାଙ୍କର ମୂର୍ତ୍ତି। ଏବେ ହିଁ ପୂଜା ସରିଲା ବୋଧେ ଯେଉଁମାନେ ଭକ୍ତମାନଙ୍କର। ଦେଖିପାରୁଥିବେ ଭକ୍ତମାନେ। ହେଉଛି ଯେଉଁକି ଆମର କରେଣ୍ଟ ଅଫିସ ସାମ୍ନାର ଦୁର୍ଗା ମଣ୍ଡପ। ତ ଦେଖିପାରୁଥିବେ ଏପଟେ ଯେଉଁକି ପୁରୁଣା ବସଷ୍ଟାଣ୍ଡ ଆଉ ଏପଟେ ହେଉଛି DNK। ତ ଚାଲନ୍ତୁ ଯେଉଁକି ଆମର ପୁରୁଣା କରେଣ୍ଟ ଅଫିସର ମା ଦୁର୍ଗାଙ୍କର ମୂର୍ତ୍ତି କେମିତି ହେଇଛି ଦେଖିବା। ତ ଦେଖିପାରୁଥିବେ ପୁରା କିଛି ଏମିତି ତିଆରି ହେଇଛି। ଏଇଠି କିଛି ବୁଦ୍ଧ ଅଛନ୍ତି, ଦେଖିପାରୁଥିବେ ଯୋଉକି ବୁଦ୍ଧର ଷ୍ଟାଚୁ ଯାକ ବନା ଅଛି। ଏଇଟା ହେଉଛି ଯୋଉକି ଆମର DNK। ତ ଚାଲନ୍ତୁ DNK field ଭିତରେ କେମିତି କ'ଣ ବନା ହେଇଛି। ହେଉଛି ସୁପ୍ରିମକୋର୍ଟ, ଯୋଉକି ସୁପ୍ରିମକୋର୍ଟ ଭଳି ବନା ହେଇଛି। ତ ଚାଲନ୍ତୁ ଭିତରେ ପୂଜା ହେଉଛି ଆଉ ଭକ୍ତଙ୍କର ଭିଡ଼ କେତେ ଲାଗିଛି ଦେଖିବା। ତ ମାଙ୍କର ପୂଜା ଚାଲିଛି, ତ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ପୁରା। ପ୍ରସାଦ ରୋଷେଇ ହେଉଛି। ତ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରାହେଇଛି, ଯୋଉକି ଯେଉଁମାନେ ବି ଆସିବେ ଏଇଠି ପ୍ରସାଦ ଖାଇକି ଯିବେ। ଆଉ ଏପଟେ ତ ଦେଖିପାରୁଥିବେ ମାନେ ମୀନା ବଜାର ବି ଆସିଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର। ଏପଟେ ଯୋଉ ବ୍ରେକ୍ ଡ୍ୟାନ୍ସ ଟାଇପର ଆସିଛି ଆଉ ଝୁଲା।
ଦେଖ କଣ ଆସୁଛି ମୀନା ବଜାରରେ।
ତ ମୀନା ବଜାର ଆସିଛି ନାଇଁ କି?
ହୁଁ।
ଏଇଟା କେବଳ ସନ୍ଧ୍ୟାରେ ହିଁ ଚାଲୁ ହବ ବୋଧେ, ସନ୍ଧ୍ୟା ଟାଇମରେ। ତ ଏଇଠି ଦେଖିପାରୁଥିବେ ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ। ତ ଏଇଟା ଆମେ ଇଭିନିଂ ଟାଇମରେ ଆସିଥିଲେ ବ୍ରେକ୍ ଡ୍ୟାନ୍ସ ଚଢ଼ିଥାନ୍ତୁ। ଆଉ ଏପଟେ ଯୋଉକି ଟ୍ରେନ୍ ଅଛି, ଟ୍ରେନ୍ ବି। ତ ପରେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଅଛି ଖେଳଣା ଯାକ। ଆଉ ଏପଟେ ଲାଗିଛି ଝୁଲା। ଦେଖିପାରୁଥିବେ, ଆମେ ଆସିଛୁ ବାବୁଙ୍କ ସାଥିରେ। ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଛୋଟ ଛୋଟ ବାବୁମାନେ ବି ଏଠି ଡିଆଁ ଖେଳ ଅଛି। ତ ଦେଖିପାରୁଥିବେ, ଏଠି ଡେଇଁ ଡେଇଁକିନା ଖେଳୁଛନ୍ତି। ବହୁତ ସୁନ୍ଦର ମଜା ନେଉଛନ୍ତି। ଆଉ ଏପଟେ ବି ଅଛି। ଏଇଟା ହଉଛି ଯୋଉକି ଧର୍ମଶାଳା ପୂଜା ମଣ୍ଡପ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଛି।
ସିଂହନାଦେନ ସମ୍ଭସ୍ୟ
ଏପଟେ ଦେଖିପାରୁଥିବେ, ଯୋଉକି ପୂଜା ଚାଲିଛି।
ଜିତବାନବନୀପତେ ଶମ୍ଭମବଦାଞ୍ଚलं ଦେବୀ ପ୍ରହିତାଚରं ଚିଚ୍ଛେଦଶୁରୈରୁଗ୍ରି ଶତଶୋଥ ସହସ୍ରଶ ତତସା ଚଣ୍ଡିକା କ୍ରୁଦ୍ଧା ଶୂଳେନ
ତ ମନ୍ତ୍ର ବି ପଢା ହଉଛି। ଦେଖିପାରୁଥିବେ, ମାଙ୍କର ମୂର୍ତ୍ତି ପୁରା ବହୁତ ସୁନ୍ଦର ହେଇଛି।
ମୂର୍ଚ୍ଛିତୋ
ଆଉ ଏପଟେ ଦେଖିପାରୁଥିବେ ଯୋଉ ଆମର
ତଦୋ ସମ୍ଭବେ ସମ୍ପ୍ରାପ୍ୟ ଚେତନାମାଦକର୍ମକ ଆଜଘାନ ଶରୀର୍ଦେବୀं କାଳୀं ଚ ଶରୀରं ତଥା ପୁନଶ୍ଚ କୃତ୍वा ବାହୁନା ମୟୁତନ୍ଦ୍ରମେଶ୍ୱର ଚକ୍ରାୟୁଧେନ ସାଧୟାମାସ ଚଣ୍ଡିକାं।
ତ ଭାଇମାନେ ଏଠି କିଛି କଥା ହଉଛନ୍ତି, ଦେଖିପାରୁଥିବେ।
ତतो ଭଗବତୀ କ୍ରୁଦ୍ଧା ଦୁର୍ଗା ଦୁର୍ଗାତିନାଶିନୀ ଚିକ୍ଷରଣି ଚକ୍ରାଣि ସଶ୍ରୀ ସାୟଙ୍କସ୍ତରାं। ତतो ନିଶୁମ୍ଭବେଗେନ ଗଦାମାଦାୟ ଚଣ୍ଡିକାम् ଅର୍ୟଧାବଦବନ୍ଧಂ।
ଗାଇସ୍, ଏଇଟା ହଉଛି ଯୋଉକି ଆମର ଭଞ୍ଜ ମଣ୍ଡପ। ତ ଦେଖିପାରୁଥିବେ, ଚାଲନ୍ତୁ ଏଠି କେମିତି କ'ଣ ଡେକୋରେସନ୍ ହେଇଛି। ତ ଆପଣମାନଙ୍କୁ ତ ପୁରୁଣା ଭିଡ଼ିଓରେ ଦେଖିଥିଲି, ଯେଉଁଟାକି ଡେକୋରେସନ୍ ହେଇନଥିଲା। ତ ଦେଖିପାରୁଥିବେ, ପଦ୍ମନାଭ ମନ୍ଦିର କେମିତି ତିଆରି ହେଇଛି। ତ ବହୁତ ସୁନ୍ଦର, ଏଠି ବି ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଚାଲନ୍ତୁ, ମୂର୍ତ୍ତିଟା କେମିତି ହେଇଛି। ତ ଅଧା କମ୍ପ୍ଲିଟ୍ ହେଇନଥିଲା, ସେ ଟାଇମ୍ରେ ଦେଖେଇଥିଲି ଆପଣଙ୍କୁ।